ବିଧାନସଭା ନିର୍ବାଚନ ଲାଗି ଜୋରସୋର ପ୍ରଚାର। ଦିଲ୍ଲୀରେ ଆପ୍ ପାଇଁ ପ୍ରଚାର କରିବେ ଅଖିଳେଶ ଯାଦବ। ରୋଡ୍ ଶୋ ଓ ଅନେକ ସଭାକୁ ସେ ସମ୍ବୋଧିତ କରିବେ। ତେବେ 30 ତାରିଖରେ ଅଖିଳେଶ ଓ କେଜରିୱାଲ କରିବେ ରୋଡ୍ ଶୋ। ରିଠାଲା ବିଧାନସଭା ସିଟ୍ରେ କରିବେ road show. Samajwadi party, TMC, Shiv Sena UBT, Rashtrawadi କଂଗ୍ରେସର ସମର୍ଥନ ପୂର୍ବରୁ ମିଳିସାରିଛି। ତେବେ ଅଖିଳେଶଙ୍କ ସହିତ ଅନେକ ଏସ୍ପି ସାଂସଦ ମଧ୍ୟ ପ୍ରଚାର କରିବେ। ସମାଜବାଦୀ ପାର୍ଟି ସାଂସଦ ଇକ୍ରା ହସନଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ତେବେ ବିଜେପି ତୁଳନାରେ ଅଧିକ ଶକ୍ତିଶାଳୀ ଦଳକୁ ସମାଜବାଦୀ ପାର୍ଟିର ସମର୍ଥନ ରହିବ, ଏକଥା ଅଖିଳେଶ କହିଛନ୍ତି। ସମାଜବାଦୀ ପାର୍ଟି ନିର୍ବାଚନ ଲଢ଼ୁ ନଥିଲେ ବି ଆପ୍କୁ ସମର୍ଥନ କରିବ ବୋଲି ସେ କହିଛନ୍ତି। ସେପଟେ ଅଖିଳେଶଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା। ପ୍ରୟାଗରାଜରେ ଯେମିତି ଅଖିଳେଶ ବୁଡ଼ ପକାଇଲେ, ସେମିତି ଦିଲ୍ଲୀ ଆସି ବନ୍ଧୁ କେଜରିୱାଲଙ୍କ ସହିତ ଯମୁନାରେ ବୁଡ଼ ପକାଇବାର ସାହସ ରଖନ୍ତୁ ବୋଲି କଟାକ୍ଷ କରିଛନ୍ତି ବିଜେପି ନେତା। ତେବେ ହାତରେ ଆଉ ମାତ୍ର କମ୍ ଦିନ ରହିଲା। 5 ତାରିଖରେ ଭୋଟ ପଡ଼ିବ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ। ତା ପୂର୍ବରୁ ପ୍ରଚାର ମଇଦାନ ସରଗରମ ରହିଛି ଏବଂ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏପଟେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଆପ୍ ପାଇଁ ପ୍ରଚାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ସେ ପୂର୍ବରୁ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ସମର୍ଥନ ଜଣାଇବେ ବୋଲି କହିଥିଲେ। ଏବେ 30 ତାରିଖରେ ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କ ସହିତ ତାଙ୍କୁ ପ୍ରଚାର ମଇଦାନରେ ଦେଖିବା ପାଇଁ ମିଳିବ ଏବଂ ରିଠାଲା ସିଟ୍ରୁ ସେ ରୋଡ୍ ଶୋ ଆରମ୍ଭ କରିବେ। କେବଳ ଅଖିଳେଶ ଯାଦବ ନୁହନ୍ତି, ସମାଜବାଦୀ ପାର୍ଟିର ଅନେକ ସାଂସଦ ମଧ୍ୟ ଏହି ରୋଡ୍ ଶୋରେ ସାମିଲ ହେବେ ଏବଂ ଆପ୍ ପାଇଁ ଭୋଟ ଭିକ୍ଷା କରିବେ। ଅପରପଟେ ଏଭଳି ରଣନୀତି ବା କେଜରିୱାଲକୁ ସହଯୋଗ କରିବାର ଯେତେବେଳେ ଶୁଣିଛି ବିଜେପିର କର୍ମୀମାନେ, ନେତାମାନେ ଶୁଣିଛନ୍ତି, କୋଉଠି ନା କୋଉଠି ସେମାନେ ଭୟଭୀତ ହୋଇଛନ୍ତି ଏବଂ ଅଖିଳେଶ ଯାଦବକୁ ମଧ୍ୟ ସେମାନେ ସମାଲୋଚନା କରାଇବାକୁ ପଛେଇ ନାହାନ୍ତି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦିଲ୍ଲୀ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଖିଳେଶ ଯାଦବ। ପୂର୍ବରୁ ସମର୍ଥନ ଥିଲା, ଏବେ କିନ୍ତୁ ରୋଡ୍ ଶୋ ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ସିଧାସଳଖ କହିଛନ୍ତି। କେମିତି ପ୍ରଭାବ ପଡ଼ିବ ଏବଂ ଏ ବିରୋଧୀ ଯେଉଁ ବିଜେପି ପାଇଁ ଇଏ କେତେ ପ୍ରଭାବ ପକାଇବ ବୋଲି କହିବେ?
ଦେଖନ୍ତୁ, ଦିଲ୍ଲୀ ନିର୍ବାଚନ ଗୋଟେ ଇଣ୍ଟରେଷ୍ଟିଂ ଫେଜରେ ଆଜି ପହଞ୍ଚିଛି। ଦିଲ୍ଲୀ ନିର୍ବାଚନ ଶେଷ ପର୍ଯ୍ୟାୟରେ ବୋଲି ଆମେ କହିପାରିବା। ଆଉ ମାତ୍ର ସପ୍ତାହଟେ ସମୟ ଅଛି। ସେ ସପ୍ତାହେ ସମୟ ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ, ଶାସନରେ ଥିବା ଆପ୍, ଦ୍ୱିତୀୟରେ ବିଜେପି ଯିଏ କେନ୍ଦ୍ରରେ ଶାସନ ଅଛି, ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ସରକାରକୁ ଆସିବା ପାଇଁ, କଂଗ୍ରେସ କମବ୍ୟାକ୍ ମୁଡରେ ଅଛି। ତେଣୁ ଏ ତିନୋଟି ପ୍ରମୁଖ ରାଜନୈତିକ ଦଳ ଭିତରୁ ଉଭୟ ଆପ୍ ଆଉ କଂଗ୍ରେସ ଗତ ସାଧାରଣ ନିର୍ବାଚନରେ ଆପଣଙ୍କର ମନେ ଥିବ 4:3, 4-3 ଅନୁପାତରେ ପାର୍ଲାମେଣ୍ଟରେ ଏକାଠି ଲଢିଥିଲେ ବିଜେପି ବିରୁଦ୍ଧରେ। ଯେତେବେଳେ ବିଧାନସଭା ନିର୍ବାଚନ ହଉଛି 6 ମାସ ପରେ, ସିଏ ପୁଣି ପରସ୍ପର ବିରୁଦ୍ଧରେ ଲଢୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ତୃଣମୂଳ କଂଗ୍ରେସ ଆଉ ସମାଜବାଦୀ ପାର୍ଟି ଏମାନେ ଆପକୁ ସମର୍ଥନ କରୁଥିଲା ବେଳେ କଂଗ୍ରେସକୁ ମାନେ ଆଇସୋଲେଟ କରୁଛନ୍ତି ବା କଂଗ୍ରେସକୁ ବିରୋଧ କରିବା ଷ୍ଟେଜକୁ ଆସି ଯାଇଛନ୍ତି। ଯେତେବେଳେ ଆପ୍ ସମର୍ଥନ କରିବେ, ଯେହେତୁ ଆପ୍ କଂଗ୍ରେସ ବିରୁଦ୍ଧରେ ଛିଡା ହେଇଛି, ତେଣୁ କଂଗ୍ରେସକୁ ବି ବିରୋଧ କରିବା କଥା ମାନେ ସ୍ପଷ୍ଟ ହଉଛି। ତେଣୁ ଇଣ୍ଡିଆ ଏଲାଏନ୍ସରେ ଗୋଟେ ରକମ ଫାଟ ସୃଷ୍ଟି ହେଇଛି ଦିଲ୍ଲୀ ନିର୍ବାଚନ ପରିପ୍ରେକ୍ଷୀରେ। କିନ୍ତୁ ଲଙ୍ଗ ରନରେ ମୁଁ ଭାବୁଛି ଇଣ୍ଡିଆ ମାନେ ବିଜେପି ବିରୋଧୀ ଲଢେଇରେ ଏଇଟା ଗୋଟେ ବଡ ସ୍ଥିତି ହବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ହଉଛି, ନିଶ୍ଚିତ ଭାବରେ ଇଣ୍ଡିଆ ଆଲାଏନ୍ସରେ ଫାଟ ସୃଷ୍ଟି ହେଇଛି। ଆଉ ଦିଲ୍ଲୀରେ ଆଞ୍ଚଳିକ ଦଳ ହିସାବରେ ଆପ୍ ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି ସପୋର୍ଟ କରିବା ନିଶ୍ଚିତ ଭାବରେ ଗୋଟେ କଣ ଆପଣ କହିବେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆଉ ଆପର ଶକ୍ତି ଗୋଟେ ପକ୍ଷେ ବଢିବ। ଏଇଥିପାଇଁ ଆପଣ ଉତ୍ତରପ୍ରଦେଶ ହଉଛି ପଡୋଶୀ ରାଜ୍ୟ ଦିଲ୍ଲୀର, ଆଉ ଇମିଡିଏଟ ନୋଇଡା ରୁ ଗୌତମ ବୁଦ୍ଧ ନଗର ଜିଲ୍ଲା ଯୋଉଟା ନୋଇଡା ଯାଉଛି, ଯୋଉଥିରେ ଗ୍ରେଟର ନୋଇଡା ଯାଉଛି, ସେଇଠି ଉତ୍ତରପ୍ରଦେଶ ଆରମ୍ଭ ହଉଛି। ତେଣୁ ଉତ୍ତରପ୍ରଦେଶ ଲୋକ ଡେଲି ଦୈନିକ ଯିବା ଆସିବା କରନ୍ତି। ଉତ୍ତରପ୍ରଦେଶର ପ୍ରମୁଖ ବିରୋଧୀ ଦଳ ସମାଜବାଦୀ ପାର୍ଟି ଯେତେବେଳେ ଆପକୁ ସମର୍ଥନ କରିବେ, ଆପର ଶକ୍ତି ନିଶ୍ଚୟ ବଢିବ। କିନ୍ତୁ ବର୍ତ୍ତମାନ ଆଉ ଏଇ ଯୋଉ ମାନେ ଦିଲ୍ଲୀ ନିର୍ବାଚନ ଅନୁଷ୍ଠିତ ହଉଛି, ତିନି ପ୍ରମୁଖ ଦଳ ଅଣ୍ଟା ଭିଡିକିରି ବାହାରିଛନ୍ତି, ପରସ୍ପର ବିରୁଦ୍ଧରେ ଲଢୁଛନ୍ତି।
ତେଣୁ ନିଶ୍ଚିତ କହିହବନି ଯେ ଆପ୍ ପୁଣି ଥରେ ସରକାରକୁ ଆସିବ। ଆପର ଗତ 2000 ମାନେ ଯୋଉ 20ର ସ୍ଥିତି ବର୍ତ୍ତମାନ ନାହିଁ। ସେତେବେଳେ ସ୍ଥିତି ଅଲଗା ଥିଲା, ସେତେବେଳେ ଆପକୁ ଲୋକଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ଥିଲା। କିନ୍ତୁ 10 ବର୍ଷ ଭିତରେ ଲୋକ ଦେଖିଲେ ଆପ୍ ସରକାର ଥିଲେ କି ନଥିଲେ କିଛି ଫରକ ପଡୁନି। କାହିଁକି ଆପଣ ଦିଲ୍ଲୀରେ ଯୋଉ ପ୍ରଶାସନିକ ଭାବରେ ଯୋଉ ପଦକ୍ଷେପ ନେବା କଥା, ଦିଲ୍ଲୀ ଲୋକଙ୍କର ବୁନିୟାଦୀ ସମସ୍ୟା ସମାଧାନ କରିବାରେ ଆପ୍ ଅନେକାଂଶରେ ବିଫଳ ହେଇଛି। କେବଳ ଶିକ୍ଷା ସ୍ୱାସ୍ଥ୍ୟକୁ ଛାଡ଼ିଦେଲେ ଆପର ପ୍ରଥମ ପର୍ଯ୍ୟାୟ ଯୋଉ ସରକାର 5 ବର୍ଷର ଗୋଟେ ରକମ ଶକ୍ତିଶାଳୀ ସରକାର ଥିଲା। ଦ୍ୱିତୀୟ ପର୍ଯ୍ୟାୟ ସରକାର ଏକଦମ ଗତ 5 ବର୍ଷ ଭିତରେ ଆପଣ ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ଦାୟୀ କରିପାରନ୍ତି, କେନ୍ଦ୍ର ବିଜେପିକୁ ଦାୟୀ କରିପାରନ୍ତି, କିନ୍ତୁ ସରକାର ତ ଲୋକ ନିର୍ବାଚିତ କରିଥିଲେ ସରକାର।